ହ୍ୟାଲୋ ଭାଇ, ଜୟ ଜଗନ୍ନାଥ। ମୁଁ ଆଜି ଆମର ଜଣେ କାରିଗରଙ୍କ ପାଖରେ ଆସି ପହଞ୍ଚି, ସେ ଖଜା ରେସିପି ତିଆରି କରୁଛନ୍ତି। ଭାଇଙ୍କି ପଚାରିବା ତାଙ୍କର ନାଁ କ'ଣ ଆଉ ସେ କେମିତି କ'ଣ କରୁଛନ୍ତି କାମ, ତାଙ୍କଠୁ ବୁଝିବା। ଭାଇ, ତମ ନାଁ କ'ଣ?
ମୋ ନାଁ ସନ୍ତୋଷ ସାହୁ।
କ'ଣ?
ସନ୍ତୋଷ ସାହୁ।
ସନ୍ତୋଷ ସାହୁ। ଆପଣ କ'ଣ କାମ କରନ୍ତି?
ଖଜା, ଖଜା ସହିତ ମୁଆଁ, ଖଇ।
ଓ, ଯେତେକ ଗୁଡ଼ିଆ ରିସିପ୍ଟ ଯେତେକ ଅଛି ସେତେକ।
ଯେତେକ ଜିନିଷ ମୁଁ ସେତକ।
ଆପଣଙ୍କ ଘର କେଉଁଟା?
ସତ୍ୟବାଦୀ, ସାନ୍ଧ୍ରା ଶାସନ।
ସାଣ୍ଡରା ଶାସନ। ଆଉ ଯେଉଁ ଆମର ନୀଳକଣ୍ଠେଶ୍ୱର ପ୍ରସିଦ୍ଧ ଠାକୁର ଆମର ଯେଉଁ ମହାଦେବ।
ଆମର ସେଠି ଭୋଗ ଦୋକାନ।
ଭୋଗ ଦୋକାନ ଅଛି ନାଇଁ? ଓ, ଆପଣଙ୍କୁ ଡାକିଲେ ଆପଣ ଯିବେ, କାମ କରିବେ? ଏମିତି ଆମର ସବୁ ବାହାଘରିଆ ଫାଘରିଆରେ ଗଲେ କି ଦୋକାନ କାମ କଲେ କରିବେ?
ଆଜ୍ଞା।
ହେଁ?
ଆଜ୍ଞା।
ଓ, ଆପଣ ତ ଟୋଟାଲ ମଜୁରୀ ଆପଣ କେତେ ଟଙ୍କା ପାଉନ୍ତି?
ମୁଁ କିଲୋ ହିସାବ, ଆମର ସବୁ ମଇଦା ଉପରେ କିଲୋ ହିସାବ।
ମଇଦା ହିସାବରେ କିଲୋ ହିସାବରେ କରୁଛନ୍ତି। ହଁ। ବହୁତ 60?
କିଲୋ 60 ଟଙ୍କା ମୁଁ। ଆଜ୍ଞା।
ହଁ, ବହୁତ ବଢ଼ିଆ କାମ କରୁଛନ୍ତି ଭାଇ। ଦେଖନ୍ତୁ, ବର୍ତ୍ତମାନ କେମିତି ଖଜା ତିଆରି କରୁଛନ୍ତି। ଏଠି ହେଲା କ୍ଷୀର ଖଜା କରୁଛନ୍ତି।